ବେଳେବେଳେ ସିନେମାରେ କଳ୍ପିତ କାହାଣୀ ଜୀବନରେ ବାସ୍ତବ ରୂପ ନେଇଯାଏ, ଯାହା ଭୟଙ୍କର ଆଉ ଆଶ୍ଚର୍ଯ୍ୟକର ମଧ୍ୟ ହୋଇଥାଏ। ଏପରି ଏକ ସମାନ ଘଟଣା ଘଟିଛି ବାଙ୍ଗାଲୋରରେ। ହଲିଉଡ୍ ସିନେମା ଗଡଫାଦର 2ର ଏକ ଦୃଶ୍ୟ ପରି ଜଣେ ମହିଳା ଯେଉଁ ସାଙ୍ଗଙ୍କ ସହ କଥା ହୋଇ ରାତିରେ ଶୋଇଥିଲେ, ସକାଳେ ଉଠି ପାଖରେ ତାଙ୍କ ମୃତ ଶରୀର ଦେଖିବାକୁ ପାଇଥିଲେ। ଏହି ସମୟ ଯେ କେତେ ଭୟଙ୍କର ହୋଇପାରେ, ଯେ ଅଙ୍ଗେ ଲିଭାଇଥିବା ଲୋକ ହିଁ କହିପାରିବ। ପୋଲିସର କହିବା ଅନୁସାରେ ମୃତ ମହିଳା ନବ୍ୟାଶ୍ରୀ ଜଣେ କୋରିଓଗ୍ରାଫର। ସ୍ୱାମୀଙ୍କ ସହ ପାରିବାରିକ ବିବାଦ ଲାଗି ରହିଥିବାରୁ ସାଙ୍ଗ ଐଶ୍ୱର୍ଯ୍ୟାଙ୍କୁ ଡକାଇଥିଲେ। ଐଶ୍ୱର୍ଯ୍ୟା ବାଙ୍ଗାଲୋରର ଆର୍ ଆର୍ ନଗରରେ ଏକ ରିଏଲ୍ ଇଷ୍ଟେଟ୍ କମ୍ପାନୀରେ କାମ କରନ୍ତି। ଉଭୟ ସନ୍ଧ୍ୟାରେ ପରସ୍ପର ମଧ୍ୟରେ ଆଲୋଚନା କରିବା ପରେ ରାତିରେ ଶୋଇଥିଲେ। ଐଶ୍ୱର୍ଯ୍ୟା ପୋଲିସକୁ କହିଛନ୍ତି ଯେ ସେ ସକାଳୁ ଉଠିବା ବେଳକୁ ତାଙ୍କୁ ଭିନ୍ନ ପ୍ରକାରର ଅନୁଭବ ହୋଇଥିଲା। ଶୋଇଥିବା ବିଛଣା ଓଦା ଓଦା ଲାଗିଥିଲା। ଆଖି ଖୋଲିବା ବେଳକୁ ବିଛଣା ରକ୍ତ ଜୁଡ଼ୁବୁଡ଼ୁ ହୋଇଯିବା ସହ ପାଖରେ ନବ୍ୟାଶ୍ରୀଙ୍କ ତଣ୍ଟି କଟାଯାଇଥିବା ମୃତ ଶରୀର ପଡ଼ିଥିଲା। ଏସବୁ ଦେଖି ସେ ଭୟଭୀତ ହୋଇଯାଇଥିବା କହିଛନ୍ତି। ସୂଚନା ମୁତାବକ, ନବ୍ୟାଶ୍ରୀଙ୍କ ଘର ଶିବାମୋଗା ଜିଲ୍ଲା ଭଦ୍ରାବତୀରେ। ଐଶ୍ୱର୍ଯ୍ୟା ତାଙ୍କର ପିଲାଦିନର ସାଙ୍ଗ। ସେ ପାରିବାରିକ ସମସ୍ୟାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ରହୁଥିବାରୁ ଐଶ୍ୱର୍ଯ୍ୟାଙ୍କୁ ଡକାଇଥିଲେ। ସେମାନଙ୍କର ଅନ୍ୟ ଜଣେ ସାଙ୍ଗ ସୁନୀଲ ମଧ୍ୟ ସନ୍ଧ୍ୟାରେ ଦେଖା ହୋଇଥିଲେ। ତିନି ଜଣ ଆଲୋଚନା କରିଥିଲେ। ସୁନୀଲ ତାଙ୍କୁ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ଏହାପରେ ନବ୍ୟାଶ୍ରୀଙ୍କ ଭାରାକ୍ରାନ୍ତ ମନକୁ ଆଶ୍ୱାସନା ଦେବା ପାଇଁ ଐଶ୍ୱର୍ଯ୍ୟା ସନ୍ଧ୍ୟାରେ ତାଙ୍କ ଘରକୁ ଯାଇଥିଲେ ଏବଂ ଉଭୟ ରାତ୍ରଭୋଜନ ପରେ ଗୋଟିଏ ରୁମ୍ରେ ଶୋଇଥିଲେ। ଅନ୍ୟପଟେ ନବ୍ୟାଶ୍ରୀଙ୍କ ସ୍ୱାମୀ କିରଣ ଆଉ ଏକ ରୁମ୍ରେ ଶୋଇଥିଲେ। କିନ୍ତୁ ସକାଳୁ ଆଶ୍ଚର୍ଯ୍ୟକର ଭାବେ ନବ୍ୟାଶ୍ରୀଙ୍କ ମୃତଦେହ ମିଳିଛି। ପୋଲିସ ପ୍ରାଥମିକ ତଦନ୍ତ ପରେ କିରଣଙ୍କ ଉପରେ ସନ୍ଦେହ କରୁଛି। କିରଣ ପେଶାରେ ଜଣେ କ୍ୟାବ୍ ଡ୍ରାଇଭର। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, RCN Odia.